ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା କେନ୍ଦୁଝର ଜିଲ୍ଲା ଖବର ଉପରେ। ଖଣି ଶ୍ରମିକଙ୍କ ଶ୍ରମର ଉଚିତ ମୂଲ୍ୟ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ। ଯୋଡ଼ା ବ୍ଲକ ଜରିବାର ମୌଜାରେ ଥିବା ଗୁରୁଡ ତିରିଂପାଳ ମାଇନ୍ସରେ କାର୍ଯ୍ୟରତ ଖଣି ଶ୍ରମିକଙ୍କ ଶ୍ରମର ଉଚିତ ମୂଲ୍ୟ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ। ଯୋଡ଼ା ବ୍ଲକ ଗରୁଡା ତିରିଂପାଳ ମାଇନ୍ସରେ ଶ୍ରମିକଙ୍କ ଆନ୍ଦୋଳନ ଗତକାଲି ଖବର ସଂଗ୍ରହ ସୁଦ୍ଧା ପଞ୍ଚମ ଦିନରେ ପହଞ୍ଚିଥିବା ଜଣାପଡ଼ିଛି। ଖଣିଟିର ଲିଜ୍ ଟାଟା ଷ୍ଟିଲ୍ ନେଇଥିବା ବେଳେ ଠିକା ସଂସ୍ଥା ଭାବେ ବିଏସ୍ ମାଇନିଂ କାର୍ଯ୍ୟ କରିଆସୁଛି। ଠିକା ସଂସ୍ଥାରେ କାର୍ଯ୍ୟରତ ଶ୍ରମିକମାନେ ପାରିଶ୍ରମିକର ଉଚିତ ମୂଲ୍ୟ ଠିକା ସଂସ୍ଥାଠାରୁ ପାଉନଥିବା ଦର୍ଶାଇ ଗତ 5 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ତୁରନ୍ତ ସରକାରଙ୍କ ଶ୍ରମ ବିଭାଗ ହସ୍ତକ୍ଷେପ କରି ଜିଲ୍ଲା ଶ୍ରମ ଅଧିକାରୀ ତଦନ୍ତ କରି ଉଚିତ ମୂଲ୍ୟ ପ୍ରଦାନ ନେଇ 200 ଜଣ କାର୍ଯ୍ୟରତ ଶ୍ରମିକ ଦାବି କରିଥିଲେ।
मेरा नाम सीपीएन कुल्लू है। मैं तिरिंग पहाड़ आयरन एंड मैंगनीज माइंस में काम करता हूँ। बीएस माइनिंग कॉन्ट्रैक्टर, हम लोग का जो कॉन्ट्रैक्टर है उसका नाम है शरत नायक।
क्या हुआ था यहाँ जो बैठे थे?
तो भाई हम लोग का जो काम करते हैं वहाँ पे, जो गमला रेट, हम लोग गमला के हिसाब से काम करते हैं, तो वही रेट को बढ़ाने के लिए हम लोग धरना दिए थे। और बोनस के लिए, बोनस कुछ माने कि पहले कुछ ज़्यादा दे रहा था तो अब कमी कर दिया है। पहले 13% में दे रहा था तो अभी 8.33 में दे रहा है। तो उसी को डिसाइड करने के लिए हम लोग धरना दिए थे।
तो क्या बोला है कंपनी ने?
तो कंपनी हम लोग को 15 तारीख तक समय मांगा है वो डिसाइड करने के लिए। वो बोला है कि 15 तारीख तक हम डिसाइड करके दे देंगे, तो हम लोग उसको समय दे दिए हैं।
अगर 15 तारीख के अंदर अगर कुछ डिसाइड नहीं किया तो क्या करोगे फिर आप लोग?
हाँ, तो 15 तारीख तक अगर डिसाइड नहीं करेगा तो फिर से हम लोग नोटिस करके फिर उसके बाद धरना कुछ करेंगे।
ମୋ ନାଁ ବିନତୀ ପାତ୍ର।
ଏଠି କୋଉଠି କୋଉ ମାଇନ୍ସରେ କାମ କରନ୍ତି?
ମୁଁ ଏ ଗୁଡା ମାଇନ୍ସରେ କରେ।
ଏଠି ଯୋଉ ଧାରଣାରେ ଆପଣମାନେ ବସିଛନ୍ତି, କାହିଁକି, କୋଉ ଦାବି ନେଇକରି ଆପଣ ବସିଛନ୍ତି?
ଆମର କିଛି ମିଳୁନାହାନ୍ତି, ସେଥିପାଇଁ ଆମେ ଧାରଣାରେ ବସିଥିଲୁ। ଏବେ ଡିସାଇଡ଼୍ କରିଛନ୍ତି କି ଆମେ ସେତିକିରେ ଇଏ କରିଦେବୁ ବୋଲି। ସେଥିପାଇଁ ଆମେ ଏଇ 5 ଦିନ ତାକୁ ମାନେ 15 ତାରିଖ ତକ ଟାଇମ୍ ଦିଆହେଇଛି। ଆଉ ସେଇ ଟାଇମ୍ ଯଦି ଆମକୁ ସିଏ ସେତିକିରେ ସମାଧାନ ନାଇଁ କରିବ ହେଲେ ଆଉ ଥରେ ଆମେ ଧାରଣାରେ ବସିବୁ।
ଆଗରୁ କେତେ ଟଙ୍କା ପାଉଥିଲେ?
ଆଗରେ ଆମେ 90.5 ପଇସା ପାଉଥିଲୁ, 7.5 ଟଙ୍କା 90 ପଇସା। ଏବେ ଆମେ 15 ଟଙ୍କାରେ ଡିସାଇଡ଼୍ କରିଛୁ, ଆଉ ଆମକୁ 10 ଟଙ୍କା ଦେଲେ ବି କାମ କରିବୁ।
ଆଉ 10 ଟଙ୍କା ଯଦି ଆପଣଙ୍କୁ ଦିଆଯାଏ ତାହେଲେ ଆପଣମାନେ କାମରେ ଆଉଥରେ ଆରମ୍ଭ କରିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କେତେ ଜଣ ପାଖାପାଖି ଲେବର ଅଛନ୍ତି ଆପଣ?
ଆମର ହେଲୁ 200 ଜଣ।
200 ଜଣ ଅଛନ୍ତି।
ଆଜ୍ଞା।
କମ୍ପାନୀ କର୍ତ୍ତୃପକ୍ଷ କ'ଣ କହିଛି, କେମିତି ସାନ୍ତ୍ୱନାମୂଳକ ଦେଇଛନ୍ତି?
କମ୍ପାନୀ ଲୋକ ତ ଆସିନାହିଁ, ଯେଉଁଗୁଡ଼ା ତା ତଳ ଲୋକ ଆସିକି ଆମକୁ କହିଲେ କି ଏତିକିରେ ଡିସାଇଡ଼୍ କରିଦିଅନ୍ତୁ ଆଉ କାମ ଚଲାଅ, ତାପରେ ତୁମର ଇଏ 15 ତାରିଖ ତକ ଆଉ କାମ ଆମେ ଇଏ କରିଦେବୁ କହିଲେ, ରେଟ୍ଟା ବଢ଼େଇ ଦେବୁ, କିଛି କଥା ଦେବୁ, ସେମିତି କହିଛନ୍ତି ଆମକୁ।
15 ତାରିଖ ପର୍ଯ୍ୟନ୍ତ।
ଆଜ୍ଞା।
ଯଦି 15 ତାରିଖ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ କ'ଣ କରିବେ?
ଆପଣଙ୍କୁ ଆଉ ଥରେ ଡାକିବୁ ଏଇ ମିଡ଼ିଆ ବାଲାକୁ, ଆଉ ଆମେ ଧାରଣାରେ ବସିବୁ।
ଧାରଣାରେ ବସିବେ।
ଆଜ୍ଞା।
କଣ୍ଟ୍ରାକ୍ଟର ନାଁ କ'ଣ?
କଣ୍ଟ୍ରାକ୍ଟରୀର ନାଁ ଶରତ ନାୟକ, ଆଉ ବିଏସ୍ ମାଇନ୍ସରେ ଆମେ କାମ କରୁଛୁ।
ଗୁଡା ମାଇନ୍ସରେ କାମ କରୁଛୁଁ ଆମେ। ଏତେ ଦିନ ହେଇଗଲାନି ଆମର ରେଟ୍ ବାରରେ ଆମର କମ୍ପାନୀକୁ କହୁଛୁଁ, ବିଏସ୍ ମାଇନିଂକୁ ବଢ଼େଇତେ ନାହିଁ ସାର୍। ଆଉ ଆମେ ସେଇଟାର ଦାବି ପୂରଣ କରବାର ପାଇଁ ବସିଛୁଁ।
କେତେ ଦିନ ହେଲାଣି ଦାବିରେ ବସିଛନ୍ତି?
ଆମେ ଏଇ 5 ଦିନ ହେଇଗଲାନି ଆଜି ତକ।
ତାପରେ କମ୍ପାନୀ କ'ଣ ସାନ୍ତ୍ୱନାମୂଳକ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି?
ସିଏ କହୁଛି କି ଲକଡାଉନ୍ ସଟଡାଉନ୍ ଅଛି ବାବୁମାନେ, ଟିକେ କିଛି ଦିନ ଅପେକ୍ଷା କର, ତାପରେ ବଢ଼େଇବେ। ସାର୍ ଏତେ ଦିନ ହେଇଗଲାନି, ଆମେ କିଛି କହିନାହିଁ ଆଜି ତକରେ। ଆଜି ତାଙ୍କୁ କହୁଛୁ ବଢ଼ା, ସିଏ ମାନକେ ନାହିଁ। ସେଇ ହିସାବରେ ଆମେ ଧର୍ଣ୍ଣା ଦେଇଥିନୁ ଆଉ ବସିଛୁ।
ହଁ, ଆଗରୁ କେତେ ଟଙ୍କା ପାଉଥିଲ?
ଆଗରେ ପାଉଥିନୁ 7 ଟଙ୍କା 90 ଗୋଟେ, ଆଉ 7 ଟଙ୍କା 40 ଗୋଟେ, ଆଉ 6 ଟଙ୍କା 80 ଗୋଟେ।
ବର୍ତ୍ତମାନ କେତେ ଦାବି?
ଦାବି କରୁଛୁ ଆମେ। ବେଶୀ ସେ ବେଶୀ ଦାବି କରିନାହିଁ ଆମେ, ଏଇ 10 ଟଙ୍କା ଭିତରେ ଦାବି କରୁଛୁ।
10 ଟଙ୍କା ଭିତରେ ହେଲେ ସାର୍ ଖୁସି ଅଛି। କୋଉ କଣ୍ଟ୍ରାକ୍ଟର?
ଆମର ବିଏସ୍ ମାଇନିଂ।
ମାଲିକ ନା କ'ଣ ନା?
ଶରତ ନାୟକ।
ଶରତ ନାୟକ।
ହଁ।
ସେ କ'ଣ ପ୍ରତିଶ୍ରୁତି ଦେଲେ ତାପରେ?
ଏବେ କହୁଛି କି ତୁମେ କାମ ଚଲାଅ, ମୁଇଁ 15 ତାରିଖ ତକରେ ଡିସିଜନ୍ ଦେଇଦେବି, ଆଉ କାମ କରୁଥାଅ କହିଲା।
15 ଦିନ ସମୟ ନେଇଛନ୍ତି।
ହୁଁ, 15 ତାରିଖ ତକ।
15 तारीख।
ହୁଁ।
15 ତାରିଖ ପର୍ଯ୍ୟନ୍ତ।
ହଁ।
ଯଦି ସେ 15 ତାରିଖ ଭିତରେ ଯଦି କୌଣସି ନ କଲେ, ତାହେଲେ କିଛି ବ୍ୟବସ୍ଥା ଯଦି ନ କରାଯାଏ, କ'ଣ ବ୍ୟବସ୍ଥା କରିବେ?
ସେ ଆଉ ଥରେ ବସବା ଧାରଣାରେ।
ଆଉ ଥରେ ଧାରଣା ବସିବ।
ବସବା।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ସିଙ୍ଗାରାୟ ଚମ୍ପିଆଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.